ଅଲିମ୍ପିକ୍ସରେ ଭାରତୀୟ ହକି ଦଳକୁ ଲାଗିଛିବଡ଼ ଝଟକା। ଜର୍ମାନୀ ବିପକ୍ଷରେ ଖେଳିପାରିବେନି ଓଡ଼ିଆ ପୁଅ। ଦଳରୁ ବାଦ ପଡ଼ିଲେ ଅମିତ ରୋହିଦାସ। ହଁ ଦର୍ଶକ ବନ୍ଧୁ, ଅଲିମ୍ପିକ୍ସର ପୁରୁଷ ହକିରେ ଗ୍ରେଟ୍ ବ୍ରିଟେନ ବିପକ୍ଷ କ୍ୱାର୍ଟର ଫାଇନାଲରେ ମ୍ୟାଚ୍ରେ ଫାଉଲ ମାରିବା ଭାରତୀୟ ତଥା ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କ ପାଇଁ ମହଙ୍ଗା ପଡ଼ିଛି। ଏହି ଫାଉଲ ଲାଗି ତାଙ୍କୁ ରେଡ୍ କାର୍ଡ ମିଳିଥିଲା, ଯେଉଁଥିପାଇଁ ସେ ଗ୍ରେଟ୍ ବ୍ରିଟେନ ବିପକ୍ଷରେ 17 ମିନିଟ୍ ପରେ ବଳକା 43 ମିନିଟ୍ ପଡ଼ିଆ ବାହାରେ ବସିଥିଲେ। ଏବେ ସେ ଜର୍ମାନୀ ବିପକ୍ଷ ସେମିଫାଇନାଲ ମ୍ୟାଚ୍ରୁ ମଧ୍ୟ ବାସନ୍ଦ ହୋଇଛନ୍ତି। ବିଶ୍ୱ ହକିର ସର୍ବୋଚ୍ଚ ସଂସ୍ଥା FIH ପକ୍ଷରୁ ଅମିତଙ୍କୁ ସେମିଫାଇନାଲରୁ ମଧ୍ୟ ବାସନ୍ଦ କରାଯାଇଛି। ଫଳରେ ଭାରତକୁ ବଡ଼ ଝଟକା ଲାଗିଛି। ଭାରତ ଏହି ନିଷ୍ପତ୍ତି ବିରୁଦ୍ଧରେ ଅପିଲ କରିବ ବୋଲି ହକି ଇଣ୍ଡିଆ ସଭାପତି ପଦ୍ମଶ୍ରୀ ଦିଲୀପ ତିର୍କୀ କହିଛନ୍ତି। Bureau report, Republic Odisha.